Reporters Today, Odisha's fastest growing web news channel.
ବିଜେପିର ଅନ୍ତଃକନ୍ଦଳ ଏବେ ବେଗୁନିଆରେ ଚରମ ସୀମାରେ ପହଞ୍ଚିଛି। ବେଗୁନିଆ ନିର୍ବାଚନ ମଣ୍ଡଳୀରେ ରିଷଭ ନନ୍ଦଙ୍କ ବିଜେପି ପ୍ରାର୍ଥିତ୍ୱକୁ ନେଇ ବିଜେପିର ବହୁ କର୍ମକର୍ତ୍ତା ଇସ୍ତଫା ଦେଇଛନ୍ତି। ବାପା ପ୍ରଶାନ୍ତ ନନ୍ଦ ବିଜେଡିର ରାଜ୍ୟସଭା ସାଂସଦ ଥାଇ କିପରି ତାଙ୍କୁ ବିଜେପି ଟିକେଟ ମିଳିଲା ବୋଲି ପ୍ରଶ୍ନ କରିଛନ୍ତି। ରାଜ୍ୟ ନେତୃମଣ୍ଡଳୀ ପୁନଃ ବିଚାର ନ କଲେ ସ୍ୱାଧୀନ ପ୍ରାର୍ଥୀ ଦିଆଯିବ ବୋଲି ଧମକ ଦେଇଛନ୍ତି।
ଆଜି କାର୍ଯ୍ୟକ୍ରମ ହେଉଛି ଯେ ବାରମ୍ବାର ରାଜ୍ୟ ନେତୃତ୍ୱଙ୍କୁ ଆମେ ଦରଖାସ୍ତ ଦେଇଛୁ ଏବଂ ମିଡ଼ିଆ ବନ୍ଧୁମାନଙ୍କ ମାଧ୍ୟମରେ ମଧ୍ୟ ଆମେ ଦାବି କରିଛୁ ଯେ ଏଇ ଅଞ୍ଚଳକୁ ସଂଗଠିତ କରିଥିବା ବିଜେପିର କାର୍ଯ୍ୟକର୍ତ୍ତାମାନଙ୍କୁ ସଂଗଠିତ କରିଥିବା ଯେଉଁ ଯତୀନ ମହାନ୍ତି, ତାଙ୍କୁ ଏଠି ନିର୍ବାଚନ ମଣ୍ଡଳୀରେ ପ୍ରାର୍ଥୀ କରାଯାଉ। ବିଗତ ଦିନରେ 2000ରୁ 2004 ମସିହା ମଧ୍ୟରେ ବିଜେପିର ପ୍ରାର୍ଥୀ ହୋଇ ପ୍ରଶାନ୍ତ ନନ୍ଦ ଜିତିଥିଲେ। ଏ ଅଞ୍ଚଳର କାର୍ଯ୍ୟକର୍ତ୍ତା, ବିଜେପିର କାର୍ଯ୍ୟକର୍ତ୍ତାମାନଙ୍କୁ ଅଣଦେଖା କରିଥିଲେ ତ ଏବଂ ଏ ଅଞ୍ଚଳବାସୀଙ୍କୁ ଅଣଦେଖା କରିଥିଲେ, କେବେ ବି ପାଦ ପକାଇ ନଥିଲେ ଅଞ୍ଚଳବାସୀଙ୍କ ଉନ୍ନତିରେ। ତେଣୁ ତାଙ୍କ ପୁଅ ବୋପା ବିଜେଡି, ପୁଅ ବିଜେପି, ଏ ଯେଉଁ ମୁଖା ପିନ୍ଧିକି ପୁଅ ଆସିଛନ୍ତି, ଆମେ ବିଜେପିର କାର୍ଯ୍ୟକର୍ତ୍ତା ପ୍ରାୟତଃ ଏଠି 25-30 ବର୍ଷର ପୁରୁଣା କାର୍ଯ୍ୟକର୍ତ୍ତା ଆମେ ଆଜି ଆସିଛୁ। ଆମକୁ ବହୁତ ବାଧିଛି। କାଲି ପର୍ଯ୍ୟନ୍ତ, କାଲି ସନ୍ଧ୍ୟା ସୁଦ୍ଧା ଆମେ ରହିଥିଲୁ ଯେ ଅପେକ୍ଷା କରି ଯେ ରାଜ୍ୟ ନେତୃତ୍ୱ ଋଷଭ ନନ୍ଦକୁ ଏଠାରୁ ପ୍ରାର୍ଥୀତ୍ୱରୁ ଦୂରେଇ ରଖିବ, ଡକ୍ଟର ଯତୀନ ମହାନ୍ତିକୁ ପୁଣି ପଦ୍ମଫୁଲ ଚିହ୍ନ ଦେବ। ଯେହେତୁ ଡକ୍ଟର ଯତୀନ ମହାନ୍ତିକୁ ପାର୍ଟି ଏଠି ପ୍ରାର୍ଥୀ କଲା ନାହିଁ, ତେଣୁ ଆମେ ବାଧ୍ୟ ହୋଇ ଆଜି ଆମେ ସମସ୍ତେ ପାର୍ଟିରୁ ଇସ୍ତଫା ପତ୍ର ପ୍ରଦାନ କରୁଛୁ। ଆଜି ଆମେ ନେଇ ରାଜ୍ୟ କାର୍ଯ୍ୟାଳୟରେ ଆମ ଇସ୍ତଫା ପତ୍ର ପ୍ରଦାନ କରିବୁ ଏବଂ ଜିଲ୍ଲା ସଭାପତି ମଧ୍ୟ ଗୋଟିଏ କପି ଦେବୁ ଏବଂ ଆମେ ଦେଇକି ଆସିବୁ, କହିଦେଇକି ଆସିବୁ। 4 ତାରିଖ ହେଉଛି ଆମର ନୋମିନେସନର ଶେଷ ଦିବସ। 4 ତାରିଖ ପୂର୍ବରୁ ଯଦି ଆମ ପଦ୍ମଫୁଲ ଆମକୁ ଦିଆ ନଯାଏ, ତାହେଲେ ଆମେ ବାଧ୍ୟ ହେବୁ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନରେ ମଇଦାନରେ ଅବତୀର୍ଣ୍ଣ ହେବୁ। ଆମେ ସ୍ୱାଧୀନ ପ୍ରାର୍ଥୀ ଠିକ୍ କରି ସାରିଛୁ ଏବଂ ବୋଲଗଡ଼ ବେଗୁନିଆବାସୀ ନିଶ୍ଚିତ ଆମକୁ ଗ୍ରହଣ କରିବେ ଏବଂ ଆମେ ଏଠି ନିଶ୍ଚିତ ଜିତିବୁ। ଏ ଅଞ୍ଚଳବାସୀଙ୍କୁ, ବୋଲଗଡ଼ ବେଗୁନିଆବାସୀଙ୍କୁ ସ୍ୱଚ୍ଛ ଶାସନ ଦେବୁ।
ଅତି ଦୁଃଖ ଏବଂ ପରିତାପର ବିଷୟ, ଆମର ଦେବ ଦୁର୍ଲଭ ନେତା ଡକ୍ଟର ଯତୀନ ମହାନ୍ତି ମହୋଦୟଙ୍କୁ ରାଜ୍ୟ ନେତୃମଣ୍ଡଳୀ ଯେଉଁ ଅଣଦେଖା କରିଛନ୍ତି, ତାର ପ୍ରତିବାଦରେ ଆଜି ଆମ ବୋଲଗଡ଼ ବେଗୁନିଆ ନିର୍ବାଚନ ମଣ୍ଡଳୀର ସମସ୍ତ ମଣ୍ଡଳ ସଭାପତି, ପଞ୍ଚାୟତ ସଭାପତି, ବୁଥ ସ୍ତରୀୟ ସଭାପତି, ୱାର୍ଡ ସ୍ତରୀୟ କର୍ମୀମାନେ ଏକଜୁଟ ହୋଇ ସ୍ୱର ଉତ୍ତୋଳନ କରୁଛୁ।
ଓଡ଼ିଶାରେ 19 ବର୍ଷ ବିଜେଡି ଶାସନରେ ଲୋକ ଅତିଷ୍ଠ ହେଲେଣି। ଚୋରି, ଡକାୟତି, ବଳାତ୍କାର, ଲୁଣ୍ଠନ, ହତ୍ୟା ବଢ଼ିଯାଉଛି। ଯଦି ଆସନ୍ତାକୁ ବିଜେଡି ସରକାର ଓଡ଼ିଶାରୁ ଲୋପ ନ ହେବ, ତାହେଲେ ଓଡ଼ିଶା ଡୁବିଯିବ, ବୁଡ଼ିଯିବ। ତେଣୁ ଆମେ ତା ବଦଳରେ ବିଜେପି ଶାସନ ଚାହୁଁଛୁ ଏବଂ ସୁଯୋଗ୍ୟ ସନ୍ତାନ ହେଉଛନ୍ତି ଯିଏ 10 ବର୍ଷ 15 ବର୍ଷ ହେଲା ବର୍ତ୍ତମାନ ଆମ ବୋଲଗଡ଼ ବେଗୁନିଆ ପାଇଁ କାମ କରୁଛନ୍ତି, ଡକ୍ଟର ଯତୀନ ମହାନ୍ତି। ହଜାର ହଜାର ଲୋକ ଚାହୁଁଛନ୍ତି ସେ ପ୍ରାର୍ଥୀ ହେବା ପାଇଁ। କେଉଁ ନିୟମରେ ଯାହା ବୋପା 10 ବର୍ଷ ରହି ରାଜ୍ୟ ଆମ ବୋଲଗଡ଼ ବେଗୁନିଆରେ କିଛି କାମ କରିନି, ଯିଏ ଗଲେ କହିବେ ଆମେ ଟଙ୍କା ଦେଇକି ଭୋଟ ଦେଇଛୁ, ତମେ କିଏ, ଗେଟ୍ ଆଉଟ୍।
ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।